ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ରାମଚନ୍ଦ୍ର ବାବୁ। କିନ୍ତୁ କରୋନା ଭାଇରସକୁ ନେଇକି ଅନେକ ଚିନ୍ତା, ଅନେକ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର କୋକୁଆ ଭୟ ଏବଂ ତା ସହିତ ଆଷ୍ଟ୍ରୋଲୋଜିକାଲି କିପରି ଭାବରେ ଦେଖୁଛି ଚାର୍ଟ, କ'ଣ କହୁଛି ଆଷ୍ଟ୍ରୋଲୋଜି, କୌଣସି ଏକ ମହାମାରୀ ରୋଗ କେତେ ଦିନ ପର୍ଯ୍ୟନ୍ତ ଏ ବିଶ୍ୱକୁ ରହିବ, କେତେ ଦିନ ପର୍ଯ୍ୟନ୍ତ ଭାରତବର୍ଷରେ ରହିବ ଏବଂ ଗ୍ରହର ସ୍ଥିତିରେ କ'ଣ ପରିବର୍ତ୍ତନ ହେବା ଦ୍ୱାରା ଏଇ ଯେଉଁ ଭୟ ଅଛି ଏଇ ଭୟ କମିବ ଏବଂ ରୋଗର ମାତ୍ରା କମିବ, କିପରି ଭାବରେ ଲୋକମାନେ ନିରୋଗ ରହିବ, ୟା ବିଷୟରେ ଆମେ କିଛି ଆଲୋକପାତ କରିବା ଆଜି। ଆଜି ଆମେ ପ୍ରଥମ କଲର ନେବା ରାମଚନ୍ଦ୍ର ବାବୁଙ୍କର। ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୀନ ଲଗ୍ନ ସାର୍।
ଆଜ୍ଞା।
ଦ୍ୱିତୀୟରେ ରାହୁ, ଚତୁର୍ଥରେ ଶନି, ଷଷ୍ଠରେ ବୃହସ୍ପତି, ସପ୍ତମରେ ରବି ବୁଧ, ଅଷ୍ଟମରେ ଶୁକ୍ର କେତୁ, 11ର ଚନ୍ଦ୍ର, 12ର ମଙ୍ଗଳ।
ପ୍ରଶ୍ନ ଆଜ୍ଞା?
ପ୍ରଶ୍ନ ସାର୍, ପିଲାଟା ଥଣ୍ଡା ଏଲାର୍ଜି ହଉଥିଲା, ଥଣ୍ଡା ଛିଙ୍କ ହଉଥିଲା, ଏମ୍ସ ଯାଇଥିଲା। ତାପରେ ସାର୍ ଖାଲି ବାନ୍ତି ହଉଛି, ଗ୍ୟାସ୍ ହେଇକି ସାର୍ କଣ ତାର ପ୍ରତିକାର ଜାଣି ହଉନି ସାର୍, କଣ ପାଠ ପଢି ଅଛି?
ଦେଖିବା, ପ୍ରଥମ କଥା ହେଉଛି ଜାତକର ଲଗ୍ନ ଖୁବ୍ ଷ୍ଟ୍ରଙ୍ଗରେ ଅଛି ଏବଂ ଫିଫ୍ଥ ହାଉସ୍ ଉପରେ ନିଜସ୍ୱ ଚନ୍ଦ୍ରମାଙ୍କ ଦୃଷ୍ଟି। ଏ ଜାତକରେ କୌଣସି ପ୍ରକାର ରୋଗ ଆସାଜ ଦେଖାଯାଉ ନାହିଁ। ଯଦି ଆପଣ ଦେଖିବେ ରୋଗ ଛାତିରେ ଯନ୍ତ୍ରଣା ଦେଖାଦେଉଛି, ଛାତିରେ କଫ ଦେଖାଦେଉଛି, ଛାତିରେ କୌଣସି ପ୍ରକାରର ଇନଫେକ୍ସନ୍ ଦେଖାଯାଉଛି, ଛାତି ଜାଗାରେ ଶନି ବିରାଜମାନ କରିବା ଏବଂ ବୁଧ ରବିଙ୍କ ସହିତ ଯୁକ୍ତ ହୋଇକି ରହିବା, ଚତୁର୍ଥାଧିପତି ଛାତିର ପାପଗ୍ରହ ସହିତ ପୀଡ଼ିତ ହୋଇକି ରହିବା, ନିଶ୍ଚିତ ଭାବରେ ଛାତିରେ କଫ ଜମିବା, ଛାତିରେ କୌଣସି ପ୍ରକାର ଇନଫେକ୍ସନ୍ ଜମିବା ସହିତ ସମ୍ପର୍କିତ। ମୁଁ ଆପଣଙ୍କୁ ଦୁଇ ତିନୋଟି ଜିନିଷ କହୁଛି, ସେ ମାଧ୍ୟମଟି ଆପଣ ଆରାମସେ ପାଇପାରିବେ। ମୁଲେଥିକୁ ଆପଣ ଗରମ କରିବେ, ଉଷୁମ ଉଷୁମ ଥିବା ଅବସ୍ଥାରେ ତାକୁ ପ୍ରତ୍ୟେକ ଦିନ ଯଦି ଆପଣ ନେଇପାରିବେ ତାହେଲେ ଛାତି ଜାଗାଟି କ୍ଲିଅର ହେଇଯାଏ। ତୁଳସୀ ପତ୍ରର ରସ ସମସ୍ତେ ଜାଣିଛନ୍ତି, ତାକୁ ମଧ୍ୟ ନେବା ଦ୍ୱାରା ଆପଣଙ୍କ ଛାତିର ଥିବା ଇନଫେକ୍ସନ୍ସ ଦୂର ହୋଇଥାଏ। ଏଇ ପ୍ରକାର ଅନେକ ଜିନିଷ ଅଛି, ଖାଲି ଟିକେ କ୍ଷୀରକୁ ଆଭଏଡ଼ କରିବା ଦରକାର। ଏହି ସମୟରେ ଆଡଲ୍ଟ୍ରେଟେଡ୍ କ୍ଷୀର କାଳେ ଆପଣଙ୍କ ଛାତିକୁ ରୋଗିଣା କରିବ, ସେଥିପାଇଁ ଆମେ ତାକୁ ନେବା ନାହିଁ। ଅନ୍ୟଥା ମୁଲେଥି ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର। ହରିଡ଼ା ବାହାଡ଼ା ଏଗୁଡ଼ିକ ମଧ୍ୟ ବତୁରେଇକି ଆପଣ ତାକୁ ନେଇପାରିବେ। ପିଲା ପିଇବାକୁ ସଙ୍କୁଚିତ ହେବ ତ ତା ଦେହରେ ଟିକେ ବରଫ ପକାଇ ତାକୁ ପିଇ ପାରିବେ କିମ୍ବା ଟିକେ ଉଷୁମ କରି ପିଇ ପାରିବେ, ଯେଉଁଥିରେ ବି ତାକୁ ଭଲ ଲାଗିବ, ଟିକେ ମହୁ ପକାଇ ମଧ୍ୟ ପିଇ ପାରିବେ, ଏହା ଦ୍ୱାରା ଲାଭଦାୟକ ହେବ। ଏବେ ୟା ପାଇଁ ଗୋଟେ ଦେବା ବୁଧକାରକ ଗଛର ଚେର, ଯାହା ତକିଆ ତଳେ ଦେବା ଦରକାର ତାର ଛାତିରେ ଥିବା ଇନଫେକ୍ସନ୍ସକୁ କମ୍ କରିବା ପାଇଁ। ପ୍ରମୋଦ ବାବୁ ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
15/7 ଆଜ୍ଞା, ସ୍ୱାତୀ ତୁଳା ବୃଷ ଲଗ୍ନ।
ବୃଷ ଲଗ୍ନ।
ଆଜ୍ଞା। 1ରେ ଲ, 2ରେ ବୁ, 3ରେ ଅ, 4ରେ ଶୁକ୍ର ଶନି କେତୁ, 6ରେ ଚନ୍ଦ୍ର, 7ରେ ବୃଷ, 10ରେ ରା, 11 କିଛି ନାହିଁ, 12ରେ ମୁଁ।
ସାର୍। ସାର୍ ପ୍ରଶ୍ନ?
ସାର୍, ଅଳ୍ପ କିଛି ସମୟ ପାଇଁ ପାଠ ପଢିଲେ ମନ ରହୁଛି, ତାପରେ ଅଟୋମେଟିକ ଭୁଲି ଯାଉଛି ସବୁ ପାଠ। ଆକ୍ଟିଭ ରହୁନି।
ଜାତକରେ ପାଠ ଭୁଲିବାର ତ ଯୋଗ ବିଲକୁଲ ବି ନାହିଁ। ଅନ୍ୟ ମନସ୍କର ଯୋଗ ଅଛି, କନସେନ୍ଟ୍ରେସନର ଯୋଗ ଖରାପ ଅଛି, ମାନେ କନସେନ୍ଟ୍ରେଟ୍ କରିକି ବସିପାରୁନି, କିନ୍ତୁ ଭୁଲୁ ନାହିଁ, ଯାହା ପଢ଼ୁଛି ମନେ ରଖୁଛି। ହଁ, କିନ୍ତୁ ବହୁ ସମୟ ଧରି ଗୋଟେ ଜାଗାରେ ବସିବା ଡିଫିକଲ୍ଟ ଦେଖାଯାଉଛି। ଶୁକ୍ର କେତୁ, ଶୁକ୍ର ଶନି କେତୁ ଲଗ୍ନର ଅଧିପତି ଗ୍ରହ ପଞ୍ଚମ ସ୍ଥାନରେ ଅଛନ୍ତି, ମୂଳ ତ୍ରିକୋଣରେ ଅଛନ୍ତି, କିନ୍ତୁ ମୂଳର ତ୍ରିକୋଣର ସ୍ୱାମୀ 12th ହାଉସ୍ରେ ନିଜ ସ୍ଥାନଠାରୁ ଦ୍ୱାଦଶ ଭାବରେ ଅଛନ୍ତି, ନୀଚ ଭାବକୁ ପଳେଇଛନ୍ତି। ତ ସେଇଥିପାଇଁ ଏ ଜାତକରେ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଦେଖାଦେଉଛି। କିନ୍ତୁ ଜାତକ ପାଇଁ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଶୁକ୍ରଙ୍କ ପାଇଁ ଉପଚାର ଦେବା। ଶ୍ୱେତ ଚନ୍ଦନ, ଶ୍ୱେତ ଅରଖ ଗଛର ଚେର ତକିଆ ତଳେ ଦିଅନ୍ତୁ, ଏହାଦ୍ୱାରା କେବଳ ହିଁ ତାର କନସେନ୍ଟ୍ରେସନ୍ ପାୱାର ଫେରି ଆସିବ। କିନ୍ତୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ମୂଳ ତ୍ରିକୋଣର ସ୍ୱାମୀଙ୍କର ଉପରେ ଥିବାରୁ ଏ ଜାତକରେ ମନେ ରଖିବାର ଶକ୍ତି ବଢ଼ିବ ଧୀରେ ଧୀରେ। ନଳିନୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ରବି ଲଗ୍ନ।
ଆଜ୍ଞା, ଲଗ୍ନ ରବି ଇନ୍ the sense ସିଂହ ଲଗ୍ନ?
ନାଇଁ ସାର୍, ଲଗ୍ନ ତାର
ଲଗ୍ନରେ ରବି ଲେଖା ହେଇଛି, ମୁଁ ଦେଖିଲେ ସେ ଯୋଉ ହଁ, ଲଗ୍ନରେ ମଙ୍ଗଳ ଲେଖା ହେଇଛି।
ମଙ୍ଗଳ। ବିଛା ଲଗ୍ନ, ବିଛା ଲଗ୍ନ, ଲଗ୍ନରେ ରବି, ଦ୍ୱିତୀୟରେ ବୁଧ ମଙ୍ଗଳ ରାହୁ।
ତାପରେ?
ତାପରେ ତୃତୀୟ ଚତୁର୍ଥ କିଛି ନାହିଁ, ପଞ୍ଚମରେ ବୃହସ୍ପତି ଚନ୍ଦ୍ର, ଷଷ୍ଠରେ କିଛି ନାହିଁ, ସପ୍ତମରେ କିଛି ନାହିଁ, ଅଷ୍ଟମରେ କେତୁ, ଆଉ ନବମରେ ପଞ୍ଚମ ଘରେ ଅଛନ୍ତି।
ନବମ ଦଶମ 11 କିଏ ଅଛନ୍ତି?
ହଁ, ନବମ ଦଶମ କିଛି ନାହିଁ, 11ରେ ଶନି।
ଆଚ୍ଛା, ପ୍ରଶ୍ନ କ'ଣ?
12ରେ ଶୁକ୍ର। ପ୍ରଶ୍ନ ହଉଛି ତାର ଯୋଉ ଦ୍ୱିତୀୟରେ ବୁଧ ମଙ୍ଗଳ ରାହୁ ଅଛି, ତା ଦେହ ସବୁବେଳେ ଖରାପ, ନାକରୁ କେତେବେଳେ ବ୍ଲଡ ପଡୁଛି, କାନ ସବୁବେଳେ ଥଣ୍ଡା ଧରିଲେ ପାଚୁଛି, ଆଉ ସେଇଟା ହେଲା ପ୍ରୋବ୍ଲେମ। ଆଉ ଗୋଟେ ହେଲା ଯୋଉ ଅଷ୍ଟମରେ କେତୁ ଅଛି ମିଥୁନ ଘରେ, ତାର କଣ କିଛି ଖରାପ ପ୍ରତିକାର, କଣ କିଛି ଖରାପ କିଛି ଅଛି କି?
ଯଦି ସ୍ୱାସ୍ଥ୍ୟ ଦେଖିବା ବହୁତ ଇଜି, ଆପଣ ବଢ଼ିଆ ସେ ଜାଣିପାରିବେ। ପୁଅକୁ ନା ଝିଅକୁ କେତେ ବୟସ?
ବୟସ ତାକୁ 9 ବର୍ଷ।
9 ବର୍ଷ। ଏବେ ଦେଖିବା ଗୋଟେ ଛୋଟିଆ ଜିନିଷ, ଆପଣ ଦେଖିବେ ସୂର୍ଯ୍ୟ ନମସ୍କାର। ଜାତକ ଟିକେ ଦେଖିବା, ଲଗ୍ନରେ ରବି ଅଛନ୍ତି। ଲଗ୍ନରେ ରବି ମାନେ ସୂର୍ଯ୍ୟ ଦେବତା। ତ ସୂର୍ଯ୍ୟଙ୍କ ଉପରେ ଉପଚାର, ସୂର୍ଯ୍ୟଙ୍କର ଗାୟତ୍ରୀ ପଢ଼ିବା, ସୂର୍ଯ୍ୟଙ୍କର ଅଷ୍ଟକମ ପାଠ କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କ ଅର୍ଘ୍ୟ ଦେବା, ଏଗୁଡ଼ିକ ସାଧାରଣ ଭାବରେ ଲୋକମାନେ କରୁଥିଲେ ଆଗରୁ, ଆଜି ବି କରୁଛନ୍ତି ଅନେକ ଲୋକ। ଓମ୍ ଘ୍ରୀଣି ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ଏଇ ମନ୍ତ୍ରକୁ ଆପଣ ଜପ କରାଇବା ଦରକାର, ନହେଲେ ଗାୟତ୍ରୀ ମନ୍ତ୍ରକୁ ରେଗୁଲାରଲି ପାଠ କରାଇବା ଉଚିତ ପିଲାକୁ। ଆଉ ସମସ୍ତେ ଗାୟତ୍ରୀ ମନ୍ତ୍ର ଆଜି ସେ ଆପଣ ତାକୁ ଜବରଦସ୍ତି କରିବେ ନାହିଁ, ସାର୍ କହିଛନ୍ତି ଗାୟତ୍ରୀ ମନ୍ତ୍ର ପଢ଼ ତ 108 ଥର ପଢ଼ିବାକୁ ପଡ଼ିବ ନା, ସେମିତି କରିବେ ନାହିଁ। ଆଜି ଗୋଟିଏ ଥର ଗୋଟିଏ ଦିନ ଗୋଟିଏ ମନ୍ତ୍ର ପଢ଼ୁ, ତାପରେ 2 ଦିନ 3 ଦିନ ପରେ ଧୀରେ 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 ପିଲା ଭିତରେ ଆକର୍ଷଣ ବଢ଼ାଇବା ଉଚିତ ଠାକୁରଙ୍କର ମନ୍ତ୍ରକୁ ପାଠ କରାଇବା ପାଇଁ, ନା କି ଜୋର ଜବରଦସ୍ତି କରାଇବେ। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଏବଂ ରାହୁ, ଲଗ୍ନାଧିପତି ମଙ୍ଗଳ ରାହୁଙ୍କ ସହିତ ଯୁକ୍ତ ହେଇକି, ତ ପରିବାର ଭିତରେ କଷ୍ଟ ଦୁଃଖ ଏଥିପାଇଁ ଆସେ କାରଣ ବ୍ଲଡ୍ ଡୋନେଟ୍ କରାଯାଏ ନାହିଁ। ତ ସେଥିପାଇଁ ଘର ଭିତରେ ଦୁର୍ଘଟଣା, ମାନସିକ ଅଶାନ୍ତି, ପାରିବାରିକ କଳହ, ଝଗଡ଼ା ଏଗୁଡ଼ିକ ଦେଖାଦିଏ ଏବଂ ବ୍ୟବସାୟରେ ମଧ୍ୟ ବହୁତ ବିଫଳତା ହୁଏ ପରିବାର ଭିତରେ। ତ ଘରେ ପରିବାର ଭିତରେ ବାପା କିମ୍ବା ମା, କାକା ଏମାନେ ସମସ୍ତେ ମିଶିକି ବ୍ଲଡ୍ ଡୋନେଟ୍ କରିବା ଦରକାର, ବା କିଏ କିଏ ସୁବିଧା ଦେଖିକି ବ୍ଲଡ୍ ଡୋନେଟ୍ କରିବା ଉଚିତ। ଅନନ୍ତ ମୂଳର ଚେର ତକିଆ ତଳେ ଦିଅନ୍ତୁ। କିନ୍ତୁ ସୂର୍ଯ୍ୟ ନମସ୍କାର ଲଗ୍ନ ଭାବରେ ଯେଉଁମାନଙ୍କର ରବି ଆସୁଛି କିମ୍ବା ଯେଉଁମାନଙ୍କର ନବମାଧିପତି ଭାଗ୍ୟାଧିପତି ରବି, ପଞ୍ଚମାଧିପତି ରବି, ସେମାନଙ୍କୁ ସୂର୍ଯ୍ୟ ନମସ୍କାର ବହୁତ ଲାଭଦାୟକ ହୁଏ। ତେଣୁ ସୂର୍ଯ୍ୟ ନମସ୍କାର ରେଗୁଲାରଲି କରୁଥାନ୍ତୁ। ବେବିନା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ 12/6 ସିଂହ ଲଗ୍ନ। 2 ଘରେ ଚ,
ତାପରେ
4 ଘରେ କେ, 9 ଘରେ ବୁ ର, 10 ଘରେ ସୁ ମ, 11 ଘରେ ବୃ। ସାର୍ ମୋ ଝିଅର ଟିକେ ଚାହୁଁଛି ପଚାରିବାକୁ, ସେ ଏବେ +2 ଏକ୍ଜାମ ଦଉଛି, ଆନୁଆଲ ଏକ୍ଜାମ। ତ କେମିତି କଣ ହବ, ଆଉ ଟିଚରସିପ ଲାଇନରେ ତାର କେମିତି ଦେଖଉଛି?
ଟିଚରସିପ ଲାଇନରେ?
ଆଜ୍ଞା।
ଜାତକ
ଏବେ ରେଜଲ୍ଟ କେମିତି ହବ?
ରେଜଲ୍ଟ କେମିତି ହବ ମୁଁ କାହିଁ କହିବି କୁହନ୍ତୁ?
ନାଇଁ ସାର୍ ସେମିତି କିଛି ନାହିଁ।
ମୁଁ କାହିଁକି କହିପାରିବି? ରେଜଲ୍ଟ କେବେ ବାହାରିବ? ମେରେ ବାହାରିଯିବ ରେଜଲ୍ଟ।
ଆଜ୍ଞା ଆଜ୍ଞା।
ସେଦିନ ଆପଣ ଦେଖିଲେ ହବନି?
ହଁ ହଁ ହବ। ନାଇଁ ସାର୍ ମୋ କହିବା କଥା ଆଶାନୁରୂପ ଫଳ ମିଳିବ ନା କଣ କେମିତି?
କାହିଁକି ବା କହିବା, ତା ତ ଯଦି କୌଣସି ଜିନିଷ ଆଗକୁ ଦେଖାଯାଉଛି ତା ଆଗରୁ ଅନ୍ନେସେସରି ଭବିଷ୍ୟତବାଣୀ କାହିଁ କରିବା ନା? ଆପଣଙ୍କୁ ଖୁସି, ଆପଣଙ୍କୁ ଦୁଇଟି କଏନ୍ର ଦୁଇଟି ପାର୍ଶ୍ୱ, ଯଦି କହିବି ଖରାପ ତାହେଲେ ଦୁଃଖରେ ରହିବେ ମେ ଯାଏ, ଯଦି କହିବି ଖୁସି ତାହେଲେ ଖୁସିରେ ରହିବେ। ତେଣୁକରି ଆମେ ଅନ୍ନେସେସରି ଭବିଷ୍ୟତବାଣୀ ଜ୍ୟୋତିଷ ଶାସ୍ତ୍ର ମନା କରିଛନ୍ତି। ଲଗ୍ନ ଭାବକୁ ଦେଖିବା, ଲଗ୍ନର ଅଧିପତି ଗ୍ରହ ଶ୍ରେଷ୍ଠ ଭାବରେ ଉଚ୍ଚ ଭାବରେ ମେଷ ରାଶିରେ ଅଛନ୍ତି। ଏ ଜାତକ ପାଇଁ ତ ସ୍ୱାଭାବିକ ଭାବରେ 15 ଏପ୍ରିଲ ଠାରୁ ବହୁତ ହି ଭଲ ସମୟ ଆସିବ। ତ ଆଶା କରାଯିବ ଯେ ହଁ ମେ ମାସରେ ଥିବା ରେଜଲ୍ଟ ୟା ପାଇଁ ଭଲ ହେବ। ବୁଧଙ୍କ ସହିତ ଯୁକ୍ତ ହେଇକି ଅଛି, ସେକେଣ୍ଡ ହାଉସ୍ ଏବଂ 11th ହାଉସ୍ର ଲର୍ଡ଼ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି ଏବଂ ୟା ଉପରେ କୌଣସି ପାପ ଗ୍ରହର ପ୍ରଭାବ ନାହିଁ। ତ ପିଲା କୋଉଠି ନା କୋଉଠି ଏକ୍ସଟ୍ରିମଲି ଭଲ ପାଠ ପଢ଼ୁଥିବା ପିଲା, ଭଲ ଏକ୍ଜାମରେ ଭଲ ରେଜଲ୍ଟ କରୁଥିବା ପିଲା, 10th କ୍ଲାସ୍ରେ ଭଲ କରିଥିବ, 9th କ୍ଲାସ୍ରେ ଭଲ କରିଥିବ, 8th କ୍ଲାସ୍ରେ ଭଲ କରିଥିବ। ମୁଁ ଭାବୁଛି ଯେ ମାଆଙ୍କୁ ଉଚିତ ନଥିଲା ପଚାରିବା ପାଇଁ ରେଜଲ୍ଟ କେମିତି କରିବ, କାରଣ ପିଲା ବହୁତ ହି ସକ୍ଷମ। ବୃହସ୍ପତିଙ୍କର ଦୃଷ୍ଟି ସିଧାସଳଖ ଭାବରେ ପଞ୍ଚମ ସ୍ଥାନକୁ ଆସୁଛି, ଯାହାକି ପ୍ରଫେସନାଲ ଏଜୁକେସନରେ ଏକ୍ସେଲେନ୍ସ ଦିଏ, ପ୍ରଫେସନାଲ ଏଜୁକେସନରେ ଉଚାଇଆ ଦିଏ। ଏ ଜାତକରେ ଏତେ ଉଚାଇଆ ଅଛି, ମା କାହିଁକି ପଚାରିଲେ ଏ କ୍ୱେଶ୍ଚନଟି ଯେ ପିଲାର ରେଜଲ୍ଟ କେମିତି ହେବ, ମୋତେ ଟିକେ ଡାଉଟଫୁଲ୍ ଲାଗିଲା। ଜାତକରେ ଟିଚରସିପ୍ ହଉ, ଲେକ୍ଚରର ହଉ, ରିଡର ହଉ, ଏଗୁଡ଼ିକ ଯଦି ସେ କରିବାକୁ ଚାହୁଁଛି ତାହେଲେ ବହୁତ ହି ଭଲ। ମୋଷ୍ଟଲି ଏକାଡେମିକ୍ ଲାଇନ୍ରେ ଏମାନେ ଯାଆନ୍ତି। ପରବର୍ତ୍ତୀ ସମୟରେ ବହୁତ ପିଲାଙ୍କର ଚେଞ୍ଜେସ୍ ଦେଖାଦିଏ। ଯଦି ବୁଧ ମହାଦଶା, ଶୁକ୍ର ମହାଦଶା ଥାଏ ତାହେଲେ ସେମାନେ ବ୍ୟାଙ୍କିଂ ସେକ୍ଟର୍ସକୁ ଯିବାକୁ ଚେଷ୍ଟା କରନ୍ତୁ। ଜାତକ ମୋଟାମୋଟି ଭାବରେ ବହୁତ ହି ଭଲ ଅଛି, ଅଲ୍ the best. ବୁଧ କାରକ ଗଛର ଚେର ତକିଆ ତଳେ ଦେବା। ରବୀନ୍ଦ୍ର ବାବୁ ପ୍ରଶ୍ନ ପଚାରନ୍ତୁ।
ଲଗ୍ନରେ ମଙ୍ଗଳ।
ଲଗ୍ନ କେଉଁ ଲଗ୍ନ? ମେଷ, ତୁଳା, ମକର? ଏବଂ ଟିଭିର ଭଲ୍ୟୁମ୍ ତା ଭିତରେ କମେଇ ଦେଇଥାନ୍ତୁ।
ଆଜ୍ଞା, ମିଥୁନ ଲଗ୍ନ।
ତାପରେ ଜଲ୍ଦି ଜଲ୍ଦି ଦେଖିବେ।
ଲଗ୍ନରେ ମଙ୍ଗଳ, 2ରେ ଶୁକ୍ର, 3ରେ ରବି, 4ରେ ବୁଧ କେତୁ, 7ରେ ଶନି, 9ରେ ବୃହସ୍ପତି, 10ରେ ରାହୁ, 11ରେ ଚନ୍ଦ୍ର।
ଆଜ୍ଞା, ପ୍ରଶ୍ନ?
ଆଜ୍ଞା, ମୁଁ ଗୋଟେ ଜାଗା କିଣିଥିଲି, ଘର କରିବାକୁ ଚାହୁଁଛି। ସୁବିଧା ହବ କି ନାହିଁ ଟିକେ।
କିଛି ପ୍ରୋବ୍ଲେମ୍ ତ ଜାଗା ଉପରେ ଦେଖାଉଛି। ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରିଲେ, ନିଜେ ଟିକେ ଦେଖିବା। ମଙ୍ଗଳର ଚତୁର୍ଥ ଦୃଷ୍ଟି ବୁଧଙ୍କ ଉପରେ, ବୁଧ ଏବଂ କେତୁଙ୍କ ଯୋଗ ଅଛି ଏବଂ ଆପଣଙ୍କର ଚତୁର୍ଥ ଭାବ ଉପରେ ଖରାପ ଗ୍ରହର ପ୍ରଭାବ। ଟିକେ ଜାଣିବା ଯେ ସେ ଲ୍ୟାଣ୍ଡ ଉପରେ କ'ଣ ପାଇଁ ଘର କରିପାରୁନାହାନ୍ତି?
ଆଜ୍ଞା, ମୁଁ 2017 ମସିହାରେ କିଣିଥିଲି। ଟିକେ ପଇସା କମ ଥିଲା ମୋ ପାଖରେ, ଆଉ ଧାର ଉଧାର କରି କିଣିଥିଲି। ଅବିକା ସୁଜ ହେଇଗଲା ପଇସା, ଆଉ କରିବାକୁ ଯାଉଛି। ସେଇଟା ଉତ୍ତର ଫେସ୍ ଜାଗା ଅଛି, ଆଉ 76 ଫୁଟ ଲମ୍ବ।
ଆପଣଙ୍କ ଜାଗାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆର୍ଥିକ ପରିସ୍ଥିତି ଖରାପ ଅଛି।
ଆଜ୍ଞା।
ଜାଗା ନିଟ୍ ଆଣ୍ଡ କ୍ଲିନ୍ ଦେଖାଦେଉଛି।
ଆଜ୍ଞା।
କିନ୍ତୁ ମୋ କହିବା ଅନୁସାରେ ଜାଗା ଉପରେ ହିଁ କିଛି ଅସୁବିଧା ଦେଖାଦେଉଛି, ଜାଗାରେ ହିଁ କିଛି ପ୍ରୋବ୍ଲେମ୍ ଦେଖାଦେଉଛି ଆପଣଙ୍କ ଘର ସେଇଥିପାଇଁ ହୁଏତ କିଣି ପାରୁନାହାନ୍ତି, because ଜାଗାର ଏନର୍ଜି ଆପଣଙ୍କ ଉପରେ କମ୍ ଦେଖାଦେଉଛି। ଏମିତି ନୁହେଁ ଯେ ଆର୍ଥିକ ପରିସ୍ଥିତି କେବଳ, ତ ପରିସ୍ଥିତି ଏଇଆ ଯେ ଆପଣଙ୍କ ଜମି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ନର୍ଥ ଫେସିଂ ଜମି, ବୁଧ କେତୁ which is, ଦେଖିବା ଆପଣଙ୍କ ଜାତକକୁ ଟିକେ ଷ୍ଟଡି କରିନେବା। ଅନେକ ଲୋକମାନଙ୍କ ଜାତକ ଥାଏ ବୁଧ ଏବଂ କେତୁ ଡାକିଲେ ମଙ୍ଗଳଙ୍କ ଦୃଷ୍ଟି ଏବଂ ଶନିଙ୍କ ଦୃଷ୍ଟି ମଙ୍ଗଳଙ୍କ ଉପରେ, ଏ ଜାତକରେ ତ ଅନେକ କ୍ଷତି ଦେଖାଦେଉଛି ଜମି ରିଲେଟେଡ୍, ଜମି ବାଦ ବିବାଦ ଅପବାଦ, ଜମି ଉପରେ କୌଣସି ପ୍ରକାର ପ୍ରୋବ୍ଲେମ୍। ଯଦି ଆମେ ଦେଖିବା ବୁଧ ନର୍ଥ ଫେସିଂ ଜାଗା, ସେ ଜାଗାରେ ଉଇ ହୁଙ୍କା ଥାଇପାରେ, ସେଇ ଜାଗା ଉତ୍ତର ଜାଗାଟି ଖୁବ୍ ଉଚ୍ଚା ଥାଇପାରେ ଏବଂ ଦକ୍ଷିଣ ଏବଂ ପଶ୍ଚିମ ଦିଶା ଖୁବ୍ ଉଚ୍ଚା ଥାଇପାରେ। ତ ଘର କରିବାର ଏନର୍ଜି ପ୍ରୋବ୍ଲେମାଟିକ୍ ହେଉଛି। ଏ ଜାତକରେ କ'ଣ କରିବା ଦରକାର? ପ୍ରଥମେ ଆପଣ ଘର କରିବାର ଆଗରୁ କିଛି ଦିନ ଆଗରୁ ଅନେକ ଗହମ, ଧାନ ମେଞ୍ଚେ ସେ ଜାଗାରେ ବୁଣି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ବର୍ଷା ଫର୍ଷାରେ ଗଛ କିଛି ଉଠିଯିବ, କିଛି ଗଛ ବି ଆପଣ ଲଗେଇ ପାରିବେ ଖୋଳିକିନା, ତା ଦେହରେ କିଛି ଉର୍ଜା ସେ ଜମିକୁ ଫେରେଇକି ଆଣିବା ଦରକାର। ଯେମିତିକି ଗୋରୁ ମାନେ ଚରନ୍ତି ଆପଣଙ୍କ ଜମି ଉପରେ, ସେ ଗୋରୁଙ୍କ ପାଇଁ କିଛି ଖାଇବା ଜମିରେ ଯଦି ପକେଇବେ ତାହେଲେ ଗୋରୁ ଆସିକି ସେଠି ଚରିବେ, ତା ଦ୍ୱାରା ଉର୍ଜା ମଧ୍ୟ ଫେରି ଆସେ ଜମିକୁ। ଜମିକୁ ଖୋଳିକି ମଝି ଭାଗକୁ ଗୋଟେ କମଣ୍ଡଳୁରେ ପାଖାପାଖି କମଣ୍ଡଳୁ ଭିତରେ କିଛି ଗହମ, ଧାନ, କିଛି ପ୍ରକାରର କଏନ୍, ମାନେ 10 ଟଙ୍କା 5 ଟଙ୍କାର କଏନ୍ ଅଛି, ତାକୁ ପକେଇବା, ଅଳେଇଚ, ଗୁଜୁରାତି, ଲବଙ୍ଗ ୟାକୁ ପକେଇ ପୁରା ଢାଙ୍କୁଣୀକୁ ଭଲ ଭାବରେ ବନ୍ଦ କରିବା ଏବଂ 2-3 ଫୁଟ ଖୋଳିକି ମଧ୍ୟମ ଜାଗାକୁ ତାକୁ ନାଭି କେନ୍ଦ୍ରରେ ଖୋଳିକି ପୋତିଦେବା। ଏହାଦ୍ୱାରା ମଧ୍ୟ ଉର୍ଜା ଫେରି ଆସିବ ଏବଂ ଘର କରିବାରେ ସାହାଯ୍ୟ କରିବ। ବାକି ରହିଲା ଆପଣ ଘର ସିଓର କରିପାରିବେ, ଘର ତିଆରି କରିବାରେ ପ୍ରୋବ୍ଲେମ୍ ନାହିଁ, ଭୂମିରେ ଅସୁବିଧା ଦେଖାଯାଉଛି। ଅନିତା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ଅନିତା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।